ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଫାଇଲ୍ ପତ୍ର ଧରିକି ବସିଛି, ମାନେ ଆପଣମାନେ ଭାବୁଥିବେ ନିହାତି କିଛି ଇମ୍ପୋର୍ଟାଣ୍ଟ କାମ ଥିବ। ହଁ, ମୋତେ +3ର କିଛି ସାର୍ଟିଫିକେଟ୍ ଏଗୁଡ଼ା ସବୁ ବାହାର କରିକି ରଖିବାର ଅଛି, ଯାହାର କି ଅରିଜିନାଲ୍ ସାର୍ଟିଫିକେଟ୍ ମୁଁ ଆଣିବି ପୁଣି ନେକ୍ସଟ କଟକ ଗଲେ। ତ ଭାବିଲି ଆଗୁଆ ବାହାର କରିକି ରଖିଦିଏ। ଯେମିତିକି ଆଗ ଲଙ୍ଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଗୋଟେ କବିତାଟେ ଲେଖିଛି, ବଟ୍ ତାକୁ କେମିତି କ'ଣ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବି ସେଇଟା ମୁଁ ଜାଣିପାରୁନଥିଲି। ତ ଏଥର କିଛି ଡିଫରେଣ୍ଟ ଭାବିଥିଲି, ତ ସେଥିପାଇଁ ଟିକେ ରେଡ଼ି ସେଡ଼ି ହେଇକି ବାହାରୁଥିଲି। ସିମ୍ପଲ୍ ହିଁ ମେକଅପ୍ ନେଇଛି, ସେମିତି କିଛି ତାମଝାମ ନାହିଁ। ରିଲ୍ସ ଏମିତି ମୁଁ ବନେଇ ଦିଏ, ବଟ୍ କିଛି ଜିନିଷ କବିତା ଫବିତା ହଉ, କିଛି ସ୍କ୍ରିପ୍ଟ ଦେଖିକି ଲେଖିକି ତାକୁ ପୁଣି ମାନେ ଭିଡ଼ିଓ ବନେଇବା, ସେଇଟା ବହୁତ ହି ଜ୍ୟାଦା ମୁସ୍କିଲ। 10 ଥର ଭୁଲି ଯାଉଥିବେ, 10 ଥର ଆସି ଚେକ୍ କରୁଥିବେ। ବଟ୍ ଏଥର ଏଇଟା ନୂଆ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ମୁଁ କଲି ଆଣ୍ଡ ସତରେ ମୋତେ ବହୁତ ହି ଜ୍ୟାଦା ଭଲ ଲାଗିଲା। ଭିଡ଼ିଓରେ ମେ ବି ଆପଣମାନଙ୍କୁ ଲାଗୁଥିବ ମୁଁ ଏମିତି ନର୍ମାଲ ହିଁ ବକ୍ ବକ୍ କହୁଥିଲି, ବଟ୍ ଏକ୍ଜାକ୍ଟଲି ମୁଁ କ'ଣ କହୁଥିଲି ଆପଣମାନେ ନିଜେ ହିଁ ଶୁଣିଦିଅନ୍ତୁ।
ଆଚ୍ଛା, କ୍ୟାମେରା।
ତାହେଲେ କିଛି ଏମିତି ହିଁ ଥିଲା। ଭଲ ପାଇବା, ଭଲ ପାଇବା ସେଇଟା ଯେଉଁଠି ତମେ ମନ ଖୋଲି ତାକୁ ତମ ମନର ସବୁ କିଛି କଥା କହିପାରୁଥିବ। ଭଲ ପାଇବା ସେଇଟା ଯେଉଁ ସକାଳୁ ଯେହେତୁ ଏତେ ପରିଶ୍ରମ କରିଦେଇଥିଲି, ତ ଏଠି ଆସିକି 4ଟା ବେଳେ ବନେଇଥିଲି ବାବାଙ୍କର ମୋ ପାଇଁ ଚା ଆଣ୍ଡ ସନ୍ଧ୍ୟାବେଳେ ଖାଇଥିଲି ଟିକେ ଚୁଡ଼ା ଭଜା। ସତରେ ଯଦି ମାଆଙ୍କର ପ୍ରତି।